ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଉ ଏଇଟା ଛାଡ଼ିଛେ, ଏଇଟା ଛୁଟି ଅଛେ, ସାର୍ ସବୁ ବୁଲୁଛନ୍। ଏଟା ଗୋଟେ ଆବାଜ ହଉଛି। କେତେ ଖରା ହଉଛେ, ବାଦଲ ହଉଥିଲା, ଆଜି ବହୁତ ଖରା ହେଲା। ଆମର୍ ଘରେ ହାଟ ବସିଛେ ଆଜି ଶାଗର, କେତେ ପ୍ରକାରର ଶାଗ ରାନ୍ଧମି ବାଛୁଛେଁ। ସେମି ବି ମିଲଲାନ, ଫ୍ରେଶ୍ ଫ୍ରେଶ୍ ସେମି, ବଢ଼ିଆଟା। ଏଇଟା ହଉଛେ ଧିଙ୍ଗଡ଼ି ଛତି। ଏନ୍ତା ଦେଖୁନ୍, ଫୁଲ୍ ଫୁଲ୍ ଭଲିଆ ହେଇଛେ, ଏନ୍ତା ମୁଡ଼ା ମୁଡ଼ା ଏଇଟା ହେଇଛି ସେ। ଏଇଟାକେ ଟିକେ କାଟିଦେମି ଆଉ ଏନ୍ତା ଏଇଟା ଯେନ୍ତା ଛତି ବାଛ୍ସୁଁ ହେନ୍ତା ବାଛିଦେମି। ଏଟାକେ ଭାଜିଦେମି। ଭାଜିଲେ ଖାଉଛନ୍ ଛୁଆମାନେ, ରାନ୍ଧିଲେ ନି ଖାଏବାର୍। ରାନ୍ଧିଲେ ବେଲେ ଶୁଖା କରି ସନ୍ତୁଲି ଦେସି, ଆର୍ ନି ଖାଏବାର୍ ନ ବେଲେ ଭାଜିଦେମି ଉଇଲେ କରି, ନହେଲେ ଖାଇଦେବେ। ନାଇଁ ରିଚା? ରିଚା ଖାଲି ଗାଁ ବୁଲୁଛେ, ହେଲେ ବି ତାର୍ ମନ୍ ଶାନ୍ତି ନି। ଆର୍ ରଡ଼ୁଛେ ଏଇଟା, ମୁଇଁ ଯିମି ଯିମି କରୁଛେ। ଆର୍ ଶାଗ୍ ସୁଗା ବାଛି ବୁଛା ରଖିଦେଲିନ, କେତେଟା ଶାଗ୍ ରାନ୍ଧମି ଥରେକେ। ଆଉ ଏଟାକେ ବାଛିକରି ହଳଦୀ ପାଣିରେ ଟିକେ ରଖିଦେମି 10-15 ମିନିଟ୍, ଆର୍ ଭାଜ୍ମି। ଆଉ ଏଇଟା ରାନ୍ଧୁଥିଲି ମୁନଗା ଶାଗ୍। ଆଉ ଗୋଟେ ପଟେ ଭାତ ବସେଇଛେଁ, ଆଉ ଗୋଟେ ପଟେ ତୁନ୍। ଏଇଟା ରାନ୍ଧୁଛେଁ 11:30ରେ, 11 ବାଜିଥିଲା। ଆଉ 12:30 ନି ହେଇତେ ସରିଥିଲା ନ ରନ୍ଧା। 5ଟା ତୁନ୍ ଆଜି ରାନ୍ଧି କରିବି। ଆଉ ଭଜା ଭଜି ଶାଗ୍ କଲେ ବେଶୀ ଟାଇମ୍ ନି ଲାଗେକିନି। ଆଉ ଏଇଟା ଭାତ ବି ଆଉ 5 ମିନିଟ୍ ଲାଗ୍ବା। ଆଉ ଏଇଟା ସିଝେଇ ଦେଇଛେଁ, ସିଟି ଗୁଟେ ମରେଇ ଦେଲେ ହେଇଯାଏସି, ମସ୍ତ ସିଝସି। ଆଉ ଏଇଟା ମାଖନ୍ ଫୁଲ୍ ଆଉ ଛତି ଭାଜ୍ମି ତାଲି। ମାଖନ୍ ଫୁଲ୍କେ ଧୋଇ ଧୁଆ କରି ଛାନିକି ରଖିଦେଇଛେଁ। ଆଉ ଏନ୍ତା କରି ଭାଜ୍ବେ ଏ ଗୁଆଁର ଭଜା ମସ୍ତ ଲାଗ୍ସି। ଏଇଟା ମସଲା ଦେଇଛେଁ ଆଉ ଆରାରୁ ପାଉଡ଼ର ଟିକେ ଦେଇ ଦେଇଛେଁ। ଆରାରୁ ପାଉଡ଼ର ନେଇଥିଲେ ଚାଉଲ୍ ବଟା ଟିକେ ଦେଇଦେବେ ଆଉ ଭାଜ୍ବେ। ହଳଦୀ, ନୁନ୍ ଆଉ ମସଲା, ବଟା ମସଲା ହଉ, ଗୁଣ୍ଡ ଟିକେ ହଉ। ଆଉ ଏଇଟା ଗରମ ଗରମ ଖାଇବେ, ଏତେ ବଢ଼ିଆ ଲାଗ୍ସି ଯେ କହନାଇଁ। ଆଉ ସିଝି ଯାଇଛେ କିନି, ପୁରା ମସ୍ତ ଲାଗ୍ସି। ଆଉ ଏଇଟା ବନେଇଥିଲି ହରଡ଼ ଦାଏଲ୍, ଆମର୍ ଦେଶୀ ହରଡ଼ ଦାଏଲ୍। କେତେ ଦିନ ନି ଖାଇଥେ ବେଲେ ଆଜି ଟିକେ ରାନ୍ଧସି ବୋଇଲି। ଏଇଟା ବେଶୀ ଝୁନଗା ଦାଏଲ୍ ଖାଉଛୁଁ, ଝୁନଗାର ସିଜିନ୍ କିନି, ସେଥିର୍ ଲାଗି। ଆଉ ଆମ ଭଜା ହେଇଗଲାନ, ଏ 5 ମିନିଟ୍ ନ ଲାଗ୍ସି। ଆଉ ତାପରେ ଏଇଟା ଫେର୍ ଛତିକେ ଭାଜି ଦେସି ବୋଇଲି। ଆଉ ଖାଇଲା ବେଲେ ଫେର୍ ଗରମ କର୍ମିନ, ସାଙ୍ଗେ ସାଙ୍ଗେ ଥଣ୍ଡା ହେଇଯାଉଛି। ଭାଜିଥିଲି ବି ଆରୁ ଏତେ 12 ବଜେ, ଆରୁ 1:30ରେ 2 ବଜେ ଖାଇଲେ ଆର୍ ହେବା। ଆଉ ଏଇଟା ଏଇଟା ମୋମୋ ଆନିଦେଇଥିଲେ, ଖାଇଲା ରିଚା। ଆର୍ ଯାଇଛି କରା। ଆଜି ସଣ୍ଡେରେ ଛୁଟି କରିଛନ୍ ସବୁ, ଟ୍ୟୁସନ୍, ଡାନ୍ସ କ୍ଲାସ୍ ବି। ଆର୍ ସବୁ ଛୁଟିରେ ଛୁଆମାନେ ପଲେଇଛନ୍, ଆସ୍ବାର୍ ନି ଛୁଆମାନେ କିନି, କମ୍ ଆସିଛନ୍ ବୋଲେ ଛୁଟି କରିଦେଇଛନ୍। ତାର ଇଟା ବି ମନ୍ ନି ଥାଇ, ଜବରଦସ୍ତି ଯାଇଛେ, ଯା ବୁଲିକରି ଆଇଲେ ଭଲ୍ ହେବା ବୋଲି। ଆର୍ ବଟେଇଛେଁ ତାହାକେ, ନାଇଁ ବୋଲୁଥିଲା। ଗାଁ ବୁଲିଦେଲା 2 ଦିନ ଯେ ବିତବିତା ହଉଛେ, ଘରେ ରହବାର୍ ଲାଗି ବୋର୍ ଲାଗୁଛେ, ବୋର୍ ଲାଗୁଛେ କରୁଛେ। ଆଉ କେନ୍ତା ଆଉ ଛୁଟି ଅଛେ ତାହେଲେ ଆର୍ 2 ଦିନ କିନି, ହେଥିର୍ ଲାଗି। ପଢ଼ିଗଲେ ସବୁ ଟାଇମ୍ ଟେବୁଲ୍ରେ କର୍ବା ଏତକ, ଆର୍ ଯେତେଟା କାମ୍ କଲେ ବି ହଁ ବୋଲବା। ଆଉ ଘରେ ବସିଛେ ସାରା ଦିନ ଆର୍ କଧରି ଯାଉଛେ ଘରେ। ଗେମ୍ ଜୋନ୍ କି କାଣା ଯେଇଁ ବୋଲୁଥିଲା ବେଲେ ବନ୍ଦ ଥିଲା ପୁରା ଆଜି। ହେଲେ ନେଇ ଯାଇ, ହେଥିର୍ ଲାଗି ରୁଷିଥିଲା। ଆଉ କରାଟେ କ୍ଲାସ୍ ନେଇଯା, ଖେଲି ଯିମି ବୋଲୁଥିଲା। ଯାଇଛେ ହେଟା ଫେର୍ କହିଲି ଯେନ୍ତା। ଆଉ ଏଇଟା ମୁଇଁ ରାନ୍ଧମି ହେତେ ପନିର, ପନିର ଆନିଛନ୍, ରାନ୍ଧମି ପନିର, ପାଲକ ପନିର ରାନ୍ଧମି। ଆଉ ଦିନେ କରିଥିନି, ବଢ଼ିଆ ଲାଗିଥିଲା। ହେଲେ ଆଜି ଫେର୍ କରୁଛେଁ। ପାଲକ ଆନିଛନ୍, ପନିର ବି ଆନିଛନ୍, ହେଲେ କର୍ବା।
ଏଇଟା ଫୁଟଲା ପାଣିରେ ପାଲକ ଶାଗକେ ପକେଇଦେଲି ଆଉ କାଢ଼ି ଆଣିଲି। ଆଉ ଏଇଟା ଥଣ୍ଡା ପାଣିରେ ପକେଇ ଦେଇଛି, ଏଟାକେ ବାଟିଦେମା ଆଉ ତାପରେ ରାନ୍ଧିମି। ଆଉ ଏଇଟା ସିଧା ରାତିରେ 7 ବାଜିଛେ। ଆଉ ଏଇଟା ମୁଇଁ ପାଲକ ଆର୍ ପନିର ବନଉଛେ, ପାଳଙ୍ଗ ଶାଗରେ ପନିର ଦେଇକିରି, ଆଉ ବଢ଼ିଆ ଲାଗ୍ସି। ଆଉ ଦୁଇଥର, ଏଇଟା 2 ନମ୍ବର ଥର ବନାଲିନ। ଫାର୍ଷ୍ଟ ଥର ବି ବନେଇଥିଲି, ଭଲ ଲାଗୁଥିଲା, ଏଇଟା ବି ଭଲ ଲାଗୁଥିଲା। ଆଉ ଯେଟା କଢ଼େଇ ତତି ଗଲାନ, ମୁଇଁ ସାଡ଼େ ଦେଖବାର୍ନି, ତେଲ କୁହୁଲି ଯାଇଥିଲା ନ, ବେଲେ ଏଇଟା ପନିର ପକେଇଦେଲି। ପନିରକେ କଞ୍ଚା ଦେସନ୍, କଞ୍ଚା ଟିକେ ଦେଲେ କିଏ ପସନ୍ଦ ନି କରୁ ଆମେ ବେଲେ। ତାରପରେ ଏଇଟାକେ ଟିକେ ହେଥିର୍ଲାଗି ଭାଜି ଦଉଛେ। ଖାଲି ଗରମ ତେଲରେ ପକେଇକରି ଧରି ଆନବାର୍ ଅଛି, ବେଶୀ କଡ଼ା କରି ଭାଜବାର୍ ନାଇଁନ। ମୁଇଁ ପନିର କେବେ ବି କଡ଼ା କରି ନି ଭାଜେ, ପୁରା ବେଶୀ ବେଲ୍ ତେଲରେ ପକେଇଦେଲେ ନି ପନିର ଟାନ୍ ହେଇଯାଏସି। ହେଥିର୍ଲାଗି କେତେ ଲୋକ୍ କମ୍ପ୍ଲେନ୍ କରସନ୍, ଟାନ୍ ହଉଛେ ପନିର ବୋଲସନ୍। ଆଉ ଆମର୍ ପନିର କେବେ ଟାନ୍ ନି ହୁଏ। ମୁଇଁ କେବେ ଗରମ ପାଣିରେ ନି ପକାଏ, ସବୁଦିନ ଏନ୍ତା ଇନ ରାନ୍ଧସି, ସିଧା ତେଲରୁ ଛାନି ଦେଇଥିସି ଆଉ ରାନ୍ଧି ଦେସି, ମସଲା କଷିକିରି ଦେଇଦେସି। ଏନ୍ତା ଏନ୍ତା କରି ସବୁ ପନିରକେ ଡାଇରେକ୍ଟ ଛାନିଦେମି। ଏଇଟା ହଉଛି 3 ପା ହେବା ପନିର। ଆଉ ସାଡ଼େ ଶାଗ୍କେ ହେଟା ଥଣ୍ଡା ପାଣିରେ ଦେଇଛେଁ। ଶାଗ୍କେ କିଛି ଟାଇମ୍ ନି, ପାଏନ୍ ଯେନ୍ତା ଫୁଟିଯିବା କଢ଼େଇରେ ଅଧା ଗ୍ଲାସ୍ ଯାକର ପାଏନ୍ ଦେଇଥିବେ ଆଉ ଶାଗ୍କେ ଧୋଇ ଧୁଆକେ ରଖିଥିବେ, ଛାଡ଼ିଦେବେ। ଆଉ ତାପରେ ନ ନେଇଯିବେ, ଟିକେ ଯେନ୍ ତାର ମରି ମୁରା ଯାଏସି, ଆଉ ଥଣ୍ଡା ପାଣିରେ ଦେଇଦେବେ ଥଣ୍ଡା ହେବାର୍ ଲାଗି। ଆଉ ବେଶୀ ସିଝାବାକେ ବି ନି ପଡ଼େ। ଆଉ ଛୁଆମାନେ ପାଳଙ୍ଗ ଶାଗ ରାନ୍ଧିଲେ ଖାଇବାର୍ନି, ବାସ୍ନା ହଉଛେ ବୋଲୁଛନ୍ କିନି, ବେଲେ ଇଥିରେ ପକେଇ ଦେଇକରି କଲେ ବଢ଼ିଆ ଖାଉଛନ୍। ପୁରୀ ବନାଲେ ବି ହେବା, ଶାଗ୍କେ ଗ୍ରାଇଣ୍ଡିଙ୍ଗ କରିକରି ପୁରୀରେ ଅଟାରେ ଚିଟକି କରି ଏଇଟା ବି ଦିନେ କର୍ମି। ଏଇଟା ସବୁ ସିଜନ୍ରେ ମିଲୁଛେ ଏଇଟା। ଏନ୍ତା ସିଜିନେ ପାଳଙ୍ଗ ଶାଗ, ମେଥି ଶାଗ ଏଇଟା ମାନେ ମିଲ୍ସି କିନି ଭଲ୍, ବେଲେ ଏଇଟା ଛୁଆମାନଙ୍କୁ ବି ଖୁଆବାର୍ କଥା, ଖାଇବାର୍ କଥା ନିଜେ ବି। ମତେ ବି ହେତେ ଟିକେ ରାନ୍ଧିଲେ ଭଲ୍ ନି ଲାଗେ, ସେମି ସୁମା ଦେଲେ ଟିକେ ଖାଏସି। ଆଉ ଏଥିରେ କଲେ ସବେ ଖାଉଛନ୍, ସମସ୍ତଙ୍କୁ ପସନ୍ଦ, ଛୁଆମାନଙ୍କୁ ବି ଆମକୁ ବି ସମସ୍ତଙ୍କୁ। ଆଉ ଏଇଟା ଛାନିଦେଲି ପନିର ସବୁ। ତାପରେ ଏଇଟା ପିଆଜ ଦେଇଦେଲି। ପିଆଜକେ ଟିକେ ଗୁଣ୍ଡ ଗୁଣ୍ଡ କରି କାଟି ଦେଇଛେଁ ଛୋଟ ଛୋଟ କରି। ଆଉ ତାପରେ ଏଇଟା ତେଲ ଦେଇଦେଲି। ଆଉ ତାପରେ ସିଆଡ଼େ ବାଟୁଛେଁ ଗୁଟ ଗୁଟ କରି। କେତେ ଖୁରିକିନା ଲଟକା କରମି, ହେଥିର୍ଲାଗି ଜାର୍ରେ ନ ସିଧା ବାଟି ବାଟି ରୁକ୍ମି ସବୁ। ଆଉ ଅଦା ଲେସୁନ୍ର ପେଷ୍ଟ ଏଟା ଫାଷ୍ଟ ବାଟୁଛେଁ, ତାପରେ ଫେର୍ ଟମାଟୋ, ତାରପରେ ଫେର୍ ଶାଗ୍କେ ଲାଷ୍ଟରେ, ଶାଗ୍ ଲାଷ୍ଟରେ ଦେବାର୍ ଅଛି କିନି, ମସଲା କଷି ହେଇସାରିଲେ ବେଲେ ଶାଗ୍କେ ଲାଷ୍ଟରେ ବାଟ୍ମି। ଆଉ ଏଇଟା ଅଦା ଲେସୁନ୍ର ପେଷ୍ଟ ଦେଇଦେଲି, 2 ଚାମଚ ହେବା। ଆଉ ବେଶୀ ଦେଲେ ବି ହେତେ ଭଲ୍ ନାଇଁ ଲାଗେ କିନି, ଟିକେ ରଖିଦେଲି, ବଲିଗଲା ବୋଲେ ତା ଫେର୍ ଅଲଗା ତରକାରୀରେ ଲଗାମି। ନିଜର୍ ହିସାବରେ ଦେବେ, ଯାହାକେ ଭଲ୍ ଲାଗ୍ସି ବେଶୀ ଦେବେ, ଆଉ ଯାହାକେ ଭଲ୍ ବେଶୀ ନାଇଁ ଲାଗେ କମ୍ ଦେଲେ ବି ଚଲବା। ଆଉ ଏଇଟା ଟିକେ ଭାଜି ହେବା, ନହେଲେ ବାସ୍ନା ହେବା କିନି, ଅଦା ଲେସୁନ୍ର ଅଲଗା ଗୋଟେ ବାସ୍ନା ଆସି, ଖାଇ ନି ହୁଏ। ଆଉ ଏଇଟା ଗ୍ରାଇଣ୍ଡର ଜାର୍ ତ ଲଟକା ହେଇଛେ ବୋଲି ଟମାଟୋକେ ଟିକେ ଗ୍ରାଇଣ୍ଡିଙ୍ଗ କରିଦଉଛେ, ପେଷ୍ଟ ବନେଇ ଦଉଛେ, ନହେଲେ ଛୋଟ ଛୋଟ କରି କାଟି କରି ଦେଲେ ବି ହେବା। ଆଉ ଯେ ଯେନ୍ତା ମସଲା କରସୁଁ ହେନ୍ତା ନ ମସଲା କରାହେବା ଏଥିରେ। ଆରୁ ଲାଷ୍ଟରେ ନ ଖାଲି ଶାଗ୍ ନ ଖାଲି ପେଷ୍ଟଟା ଯେନ୍ ଦଉଛୁ ଆମେ ପାଳଙ୍ଗ ଶାଗ୍କେ, ମେଥିର ବି କରି ହେସି, ମେଥି ଶାଗର ବି ପନିର। ମେଥି ଶାଗ ତ ଚିକେନ୍ ଫିକେନ୍ ବି ଦେସନ୍ ହେଲେ ଦେଖିଛେଁ, ଯେନ୍ତା ରାନ୍ଧିଲେ ହେବା। ଛୁଆମାନେ ନି ଖାଉନ୍ କି ଏନ୍ତାରି, ସେଟାକେ ଯେନ୍ଟା ଖାଉଛନ୍ ସେଥିରେ ମିଶେଇ ଦେଲେ ଖାଉଛନ୍ ଛୁଆମାନେ। ଏ ଛୁଆମାନଙ୍କର୍ ଲାଗି କେତେ ଉପାୟ କରବାକେ ପଡ଼ୁଛି। ଆମେମାନଙ୍କର ଛୁଆ ବେଲେ କାହିଁ ଜାଣା ଦେଲେ ଖାଇ ଦଉଥିଲୁ, ପଖାଲ ଭାତ ଜିନ୍ଦାବାଦ ଥିଲା। ଆଉ ଯେ ଏବେ କେତେ ଆଇଟମ୍ ଖୋଜୁଛନ୍ ଛୁଆମାନେ, ଆମ ସବୁ ଛୁଆ। ଆଉ ଏଥିରେ ହଳଦୀ ଆଉ ଲଙ୍କାଗୁଣ୍ଡ ଆଉ ପନିର ମସଲା ଥିଲେ ପନିର ମସଲା ଦେବେ, ନହେଲେ ମିଟ୍ ମସଲା କି ଯିଏ ଜିରା ଲେସୁନ୍ର ରଖିଛେ ଗୁଣ୍ଡ ସେଟା ବି ଦେଲେ ହେବା। ଜିରା ଆଉ ଧନିଆର। ମୋତେ ହେ ଗୁଣ୍ଡଟା ଭଲ୍ ନାଇଁ ଲାଗେ, କାଁ ହେଲା ଯେ ଚୁପା ଚୁପା ଲାଗ୍ସି, କିଛି ବାସ୍ନା ନାଇଁ ଲାଗେ ବେଲେ ମୁଇଁ ସବୁଥିରେ ମିଟ୍ ମସଲା ପ୍ରାୟ ଦେସି। ଆଉ ପନିର୍ ମସଲା ରଖିଥିସି ବି ଆଉ ଛୋଲେ ମସଲା ବି। ଆଉ ଲାଷ୍ଟରେ ଗରମ ମସଲା ବି ଟିକେ ପକେଇଦେବେ। ଆଉ ଏଟାକେ ଟିକେ ଭାଜ୍ମା, ଭାଜି ହେବା। ଆଉ ତାର୍ ପରେ ଯାଇକରି ଶାଗ୍କେ ଦେମା ବାଟି କରି। ଆଉ କେନ୍ତା ମସଲା ହେଲାନ ଦେଖୁନ୍, ମସ୍ତ ହେଇଥିଲା। ମସଲା ଟିକେ ଭଲସେ ଭାଜି ହେଲେ ଯେ ଟେଷ୍ଟ ଭଲ୍ ଲାଗ୍ବା। ଆଉ ତ ଦୀପୁନ ତ ବଢ଼ିଆ ଲାଗୁଛେ ବୋଇଲା। ଆଉ ଦେଖୁନ୍, ମସଲା ଭଲସେ ଭାଜି ହେଇଗଲାନ। ଆଉ ସେପଟେ ଏଇଟା ଶାଗ୍କେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି ମସଲା ହେବାରେ। ଦେଖୁନ୍ କେନ୍ତା ଶାଗୁଆ ଦିଶୁଛେ। ଆଉ ଭାଜି ହେଇଗଲେ ତାର୍ କଲର୍ଟା ଟିକେ ବଦଲି ଯାଏସି। ଆଉ ମୁଇଁ ତ ଦେଖିକରି ଏଇଟା ମାନେ ଭଲ୍ ନାଇଁ ଲାଗୁଥାଇ ଖାଇବାର୍ ଲାଗି। ଏବେ ଖାଇଲାକେ ତ ମସ୍ତ ଲାଗଲା, ଆର୍ କରବାର୍ ଲାଗି ଆର୍ ଖାଇବାର୍ ଲାଗି ଭଲ୍ ଲାଗଲା। ବେଲେ ଫେର୍ ଆଉ ଥରେ ବନାଲି ହେଥିର୍ ଲାଗି। ଆଉ ସମକୁ ବି ପସନ୍ଦ ଲାଗୁଛେ। ବେଲେ କାଁ ହେଲା ଯେ ନି ଖୁଆମା। ଏଟାକେ ଟିକେ ଭାଜି ହେବାକେ ଦେମା। ଶାଗ୍ ଟିକେ ଭାଜି ହେବା କିନି, ପାନିଆ ହେଇଛେ ବେଲେ ଟିକେ ତାର୍ ପାନି ଟିକେ ଶୁଖିଯିବା, ଭଲସେ ଭାଜି ହେଇଯିବା। ତାର୍ ପରେ ପନିର୍କେ ଦେଇଦେମା। ଏଟାକେ ଟିକେ ସିମ୍ରେ କରି କରି, ମିଡ଼ିୟମ୍ ଆଞ୍ଚ କରିକି ଟିକେ ଢାପି ଢାପି କରି ଭାଜିଦେମା। ଆରୁ କସ୍ତୁରୀ ମେଥି ଟିକେ ପକେଇଦେବେ ଭାଜି ହେଲା ପରେ ମସଲା। ଭାଜି ହେଲା ପରେ ଏନ୍ତା ଦିଶବା ତାର ମସଲାଟା, ଆଉ ତେଲ୍ ମାନେ ଛାଡ଼ିଯିବା। ତେଲ୍ ମାନେ ଉଫଲିସି ଯେନ୍ ଟିକେ ଟିକେ ଥିସି। ହେଲେ ଏତକର୍ ମସଲା ହେଲା ବୋଲି ଜାନବେ। ଆଉ ଏଇଟା ହଉଛି ଅଧା କେଜି ପାଳଙ୍ଗ ଶାଗ। ତାହାକେ ବାଛିଦେନି ଯେ ପାଇ ହେଇଗଲା। ଏନ୍ତା ପାଳଙ୍ଗ ଶାଗ ବିକୁଛନ୍ ଯେ ଖାଲି ଦାଇ ଆନୁଛନ୍ ପୁରା। ଭଲସେ ତୁଲି କରି ନି ଆନବାର୍ କିନି ବେଲେ ସେଟାକେ କେତେ ଫିକା ଯାଏସି। ହେଲେ ବାଛିଦେଲେ ହେନ୍ତା କମ୍ ହେଇଯାଏସି ଆଉ ରାନ୍ଧିଦେଲେ ବି କମ୍ ହେଇଯାଏସି। ଆଉ ଟିକେ ଅଧା କେଜି ଶାଗ୍ ଦୁଇ ଜଣ ନ ଖାଇବେ, ଖାଇଲେ ଭଲ୍ ଲାଗ୍ସି। ଆଉ ଦେଖୁନ୍, ଏଟା ପନିର୍କେ ଦେଇକରି ସନ୍ତୁଲି ଦେନି ଟିକେ। ଆଉ ଯାହାକେ ପାନ୍ ଝୋଲ୍ ବେଶୀ ଦରକାର ନି, ଏନ୍ତା କରି ବି ଖାଇବେ। ଏଟାକେ ସିମ୍ କରିକରି 2-4 ମିନିଟ୍ ଢାପିଦେବେ। ଆଉ ଯାନେ କ୍ରିମ୍ ଥିବା, କ୍ରିମ୍ ଟିକେ ଦେଇଦେବେ। ଅମୁଲର କ୍ରିମ୍ ଆଇସି, ମିଠା ମିଠା ଲାଗ୍ବା। ଆଉ ଯାହାକେ କ୍ରିମ୍ ଜାନେ ଥିବାନି, ଚିନି ଟିକେ ପକେଇଦେବେ, ମିଠା ମିଠା ଲାଗ୍ବା, ବାଲାନ୍ସ ହେବା ତାର୍ ଏଇଟା। ନହେଲେ ଏତେ ଭଲ୍ ନାଇଁ ଲାଗେ ମିଠା ଟିକେ ନାଇଁ କଲେ। ଆମେ ତ ସବୁ ମିଠା ଖାଉ ବୋଲି। ଆଉ ଲାଷ୍ଟ ନୁନ୍ ଯେତେ ଲାଗ୍ବା ଆଉ ଦେଇଦେମା। ଆଉ ଏଟାକେ ସିମ୍ କରି କରି 5 ମିନିଟ୍ ଢାପିକରି ରଖିଦେମା। ଆଉ ତାପରେ ହେଇଯିବା ଆମର୍ ପନିର ରେଡ଼ି, ପାଲକ ପନିର। ହଁ, ଦେଖୁନ୍ କଲର୍ କେନ୍ତା ଚେଞ୍ଜ ହେଇଗଲା, ଶାଗୁଆର ହେଇଛି। ଏନ୍ତା କଥା ଏଇଟା। ଆଉ ବନାବେ ଆରୁ ଖାଇକରି ଟେଷ୍ଟ କରିବେ, ବହୁତ ବଢ଼ିଆ ଲାଗୁଥିଲା। ଏଇଟା ତ ଆଗରୁ ବନେଇ ଦେଇଛେ ମୁଇଁ, ଖାଇବାର ଆଗରୁ 8 ବଜେ ହେଇଯାଇଥିଲା ନା। ଆଉ ତାପରେ 8 ବଜେରୁ କିଏ ଖାଉଛେ, 9:30 ନି ହେଲା, 9 ନହେଲେ 10 ଆଡ଼େ ଖାଇଲୁ। ଆଉ ରିଚା ସାଙ୍ଗେ ରୁଟି ବନାନୁ ଆରୁ ତାପରେ ଖାଇଲୁ ସମସ୍ତେ। ଆଉ କେନ୍ତା ହେଇଗଲା ପୁରା ରେଡ଼ି। ଆଉ ଧନିଆ ପତର ତ ପୁରା ଫ୍ରେଶ୍ ଫ୍ରେଶଟା ମିଲୁଛେ। ହଁ, ଧନିଆ ପତର ବି ଟିକେ ଦେଇଦେମା ବୋଇଲି। ଆଉ କସ୍ତୁରୀ ମେଥି ଦେଲେ ଟିକେ ଭଲ୍ ବାସ୍ନା ହେସି, ଆଉ ଧନିଆ ପତର ଦେଲେ ବି ଭଲ୍ ବାସ୍ନା ହେସି। ଦୁଇଟା ଟିକେ ଟିକେ ଅଛେ ବୋଲି ଦେଇଦେଲି। ଏଇଟା କାଟି କୁଟା କରି ରଖିଥିଲି ଧୁଇ ଧୁଆ କରି। ଆଉ ଏଥିରେ ପକେଇକରି ଏଟାକେ ଘାଣ୍ଟି ଘୁଣ୍ଟା ଦେମା ବେଲେ ଧନିଆ ପତ୍ରଟା ଜାନି ନି ହୁଏ। ଆର୍ ଧନିଆ ପତ୍ର ପାଇଲେ ଛୁଆମାନେ ନି ଖାଅନ୍ ଆରୁ। ଏଥିରେ ମିଶିଗଲେ ତତଲା ଦେରେ ଦେଇଦେଲେ ମରିଯାଏସି ଧନିଆ ପତ୍ର।
ଆର୍ ବାରି ନି ହୁଏ। ଆଉ ଦେଖୁନ୍, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ, ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିଦେବେ, ଆଉ ଟିକେ ସେୟାର କରିଦେବେ, ଆଉ ବନେଇକରି ଖାଇବେ ଆଉ କମେଣ୍ଟ କରିବେ କେନ୍ତା ଲାଗଲା ଯେ। ସମସ୍ତଙ୍କୁ ବାଏ ବାଏ। ଏଟା ଟିକେ ଟେଷ୍ଟ କର୍ମା। ହଁ, ଗଲା ଆମର୍ ପଡ଼ି। ନୁନ୍ ନୁନା ଲାଗିଛି କି ନି ଯେ ଟିକେ ଲାଷ୍ଟରେ ଟେଷ୍ଟ ନାଇଁ କଲେ ଭଲ୍ ନାଇଁ ଲାଗେ। ଖାଇଲା ବେଲେ ନୁନ୍ ଯଦି ଟିକେ କମ୍ ଥିଲା ବେଲେ ହେତେ ଭଲ୍ ନାଇଁ ଲାଗେ ଖାଇବାର୍ ଲାଗି। ହେଥିର୍ଲାଗି ସବୁ ଟିକେ ତ ଏବ୍ ତକ୍ ବି ନୁନ୍ଟା ହେଇ ଜାନି ନି ହେବାର୍ କେନ୍ତା ଯେ ଲାଗେ। ଲୁଣିଆ ନି ହୁଏ ମୋର୍ଟା, ଲୁଣା ହେସି, କମ୍ ଲାଗିଥିସି। ଚକୋଲେଟ୍ ଆଣିଥିବା ତୋତେ ନି ଦିଏ ଚକୋଲେଟ୍। ଆସୁ ଘିନିଦେଲ। ହେଁ।
ଗଲ ସେ
ବ୍ରେଡ୍ ଖାଇବୁ କାହିଁ?
କେନ୍ତା ଲାଗଲା ପରୀକ୍ଷା? ଚଷମା ଲାଗଲା।
ଆଉ କେନ୍ତା ଭେରାଇଟି ଚକୋଲେଟ୍ ବନା ହେଲାନ ଦେଖୁନ୍। ଆଉ ଏଇଟା ସଭେ ଖାଇବାର୍ ଲାଗି ବସି ପଡ଼ନୁ।